ଭ୍ରାତା, ଶୁମ୍ଭ ତ ଦୁର୍ବଳ ହେଉଛି ଆଉ ନିଶୁମ୍ଭ ବି ତା ପାଖକୁ ଫେରି ଯାଉଛି। ଏବେ ଏଭଳି ପରିସ୍ଥିତିରେ ଅଧିପତି କିଏ ହବ?
ଏ ନିଶୁମ୍ଭ, ଏବେ କଣ କରିବ ତମେ?
ଆମକୁ ସାମ୍ନା କରିବା ପାଇଁ ତ ହାତ ବି ନାହିଁ ତୁମ ପାଖରେ।
ସମୟ ଆସିଯାଇଛି ଶୁମ୍ଭ, ଏବେ ଆମ ପାଖରେ କେହି ନାହାନ୍ତି।
ଏବେ କଣ କରିବାକୁ ଯାଉଛନ୍ତି ଏ ଦି ଜଣ?
ଏବେ କଣ କରିବେ ଶୁମ୍ଭ ଆଉ ନିଶୁମ୍ଭ? କଣ ତାଙ୍କ ପରାଜୟକୁ ସ୍ୱୀକାର କରିବେ?
ଭ୍ରାତା, ଏବେ ଏ ଶୁମ୍ଭର ଅନ୍ତତଃ ନିଶ୍ଚିତ ପ୍ରତ୍ୟୟ ହେଉଛି। ଏ ଅସୁର ଅଥବା ତାଙ୍କ ଅସ୍ତ୍ର ତାକୁ ନିଶ୍ଚୟ ବଧ କରିଦେବେ।